Hello teacher friends, happy Independence Day. ସ୍ୱାଧୀନତା ଦିବସ ଉପଲକ୍ଷେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ଚକୋଲେଟ୍ ଆପ୍ଲିକେସନ୍ ଅଲରେଡ଼ି ସାର୍ଟିଫିକେଟ୍ ଆସିସାରିଲାଣି। ଆପଣଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଥିଲି, ଯେତେବେଳେ ସାର୍ଟିଫିକେଟ୍ ଆସିନଥିଲା ତାର କେମିତି କ'ଣ କରାଯିବ ଆପଣଙ୍କୁ ସ୍ଲାଇଡ଼୍ ମାଧ୍ୟମରେ ମୁଁ ବୁଝେଇଥିଲି। ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଦେବି ବର୍ତ୍ତମାନ, ଆପଣଙ୍କୁ ପୁରା ଲାଇଭ୍ ଇସ୍ୟୁ କରିବି। କେମିତି ମୁଁ ସାର୍ଟିଫିକେଟ୍ ଇସ୍ୟୁ କରୁଛି, ଆପଣ ସେଇଭଳିଆ ହିଁ ସେଇ ପ୍ରୋସେସ୍ ହିଁ ଫଲୋ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ଯାଆନ୍ତୁ। ଆପଣ ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ଅଛି, ସେଇ ଚକୋଲେଟ୍ ଆପ୍ଲିକେସନ୍ରେ ଓପନ୍ କରନ୍ତୁ। ମୋତେ ଦେଖିପାରୁଥିବେ ଆପଣଙ୍କ ଚକୋଲେଟ୍ ଆପ୍ଲିକେସନ୍ ଆପଣଙ୍କ ସ୍କ୍ରିନ୍ରେ। ସେଇଟା ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ତଳେ ଯେଉଁ ଚାରୋଟି ଅପସନ୍ ରହିଛି ଆପଣଙ୍କର, ହୋମ୍, ଟ୍ରେନିଂ, ଟିଚର ଟୁଲ୍ସ ଏବଂ ମୋର୍। ଆପଣଙ୍କର ଯେଉଁ ଟ୍ରେନିଂ ପ୍ରୋସେସ୍ଟି ରହିଛି, ଟ୍ରେନିଂ ଅପସନ୍ଟି ରହିଛି, ସେ ଟ୍ରେନିଂ ଅପସନ୍ଟିକୁ ହିଁ ଆପଣ କ୍ଲିକ୍ କରିବେ। ଓକେ, ଟିକେ ୱେଟ୍ କରିବେ। ଦେଖନ୍ତୁ, ଏ ଯେଉଁ ଟ୍ରେନିଂ ଅପସନ୍ ଏଠି ରହିଛି, ଟ୍ରେନିଂ ଅପସନ୍ ହିଁ ଆପଣ ଏଠି କ୍ଲିକ୍ କରିବେ। ଟ୍ରେନିଂ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଯେଉଁ ଟ୍ରେନିଂ ରହିଥିଲା, ଏଠି ଏନରୋଲ୍ ଅପସନ୍ ଆସୁଛି। ଓକେ, ଏଠି ଏନରୋଲ୍ ଅପସନ୍ ଆସୁଛି, ଅନଗୋଇଂ ଏବଂ କ୍ଲୋଜ୍ଡ। ଆପଣ ଏଇ ଯେଉଁ କ୍ଲୋଜ୍ଡ ଅପସନ୍ ହେଇଛି, ଅର୍ଥାତ୍ ଆପଣଙ୍କର ଟ୍ରେନିଂ ଯେହେତୁ କମ୍ପ୍ଲିଟ୍ ହେଇଯାଇଛି, ଅର୍ଥାତ୍ ଆପଣଙ୍କ ଟ୍ରେନିଂ ଏଠି କ୍ଲୋଜ୍ଡ ହେଇଯାଇଛି। ସେଇ କ୍ଲୋଜ୍ଡ ଅପସନ୍ ଆପଣ ଏଠି କ୍ଲିକ୍ କରିବେ। କ୍ଲୋଜ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ତଳେ ଯେତେବେଳେ ଡ୍ରାଗ୍ କରିବେ, ଏଠି ଅଲରେଡ଼ି ଲେଖାଯାଇଛି, ମୁଁ ମଧ୍ୟ ଭିଡ଼ିଓ ଛାଡ଼ିଛି। ଏଠି ଦେଖନ୍ତୁ, ପୁରା ମେଣ୍ଟେନ୍ ହେଇଛି verify certificate details. Okay, yellow କଲର୍ରେ ଲେଖାଯାଇଛି ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସ। ସେଇ ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଆପଣଙ୍କୁ ଭେରିଫାଏ ମାଗିବ, ଅର୍ଥାତ୍ ଆପଣଙ୍କର ଡାଟା ଦେବେ, ଯାହା ବି ଡାଟା ମାଗୁଛି। ଦେଖନ୍ତୁ, ଏଠି ମିଷ୍ଟର ରହିଛି, ମିଷ୍ଟର ହିଁ ମୁଁ ଓକେ କରିବି। ଡନ୍ ଅପସନ୍ କ୍ଲିକ୍ କରିବି। ତାପରେ ନେମ୍ ଗୌତମ ନାୟକ ରହିଛି, ଗୌତମ ନାୟକ ଓକେ କରିବି, ଡନ୍ କରିବି। ତାପରେ କଣ୍ଟ୍ରି ମୋର ଇଣ୍ଡିଆ ରହିଛି, ମୁଁ ଇଣ୍ଡିଆ ହିଁ ଓକେ କରିବି, ଡନ୍ କରିବି। ତାପରେ ଷ୍ଟେଟ୍ ମୋତେ ଚୁଜ୍ କରିବା ପାଇଁ କହୁଛି, ମୁଁ ଏଠି ଓଡ଼ିଶା, ଆପଣ ବି ଓଡ଼ିଶା କରିବେ। ଏଠି ଓଡ଼ିଶା ଚୁଜ୍ କରିଦେଲି। ତାପରେ ଆପଣଙ୍କୁ ମୋତେ ଡନ୍ ଅପସନ୍ ରହିଛି, ଡନ୍ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋତେ ଡିଷ୍ଟ୍ରିକ୍ଟ ମାଗୁଛି, ଡିଷ୍ଟ୍ରିକ୍ଟ ମୋତେ ଚୁଜ୍ କରିବା ପାଇଁ କହୁଛି। ଯେହେତୁ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛି, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ହିଁ ଚୁଜ୍ କଲି। ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ତାପରେ ଆପଣ କ'ଣ କରିବେ ନା, ଡନ୍ ଅପସନ୍ ଆସୁଛି, ଡନ୍ ଅପସନ୍ରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କ ସ୍କୁଲ ମାଗିବ। ଯେହେତୁ ଆପଣ ଯେଉଁ ସ୍କୁଲରୁ ୱାନ୍ସ ରେଜିଷ୍ଟ୍ରି କରିଥିବେ, ସେଇ ସ୍କୁଲ ହିଁ ଆପଣଙ୍କୁ ଅଟୋମେଟିକ୍ ଦେଖେଇବ। ଏଠି ଦେଖିପାରୁଥିବେ, ମୋର ହିଁ ସ୍କୁଲ ଦେଖାଉଛି ଗୋହିରା PS। Okay, ସେଇ ଅନୁଯାୟୀ ଆପଣ ବି ଆପଣଙ୍କ ସ୍କୁଲ ହିଁ ଦେଖେଇବ। ତାପରେ ଆପଣ ଏଠି କ'ଣ କରିବେ ନା, ଡନ୍ ଅପସନ୍ ଯେଉଁ ରହିଛି, ଡନ୍ ଅପସନ୍ରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଅପସନ୍ ଆସିଗଲା ଆପଣଙ୍କର ପ୍ରିଭ୍ୟୁ ସାର୍ଟିଫିକେଟ୍ ଡିଟେଲ୍ସ। ଏ ତଳେ ହିଁ ଆସିଯିବ ପ୍ରିଭ୍ୟୁ ସାର୍ଟିଫିକେଟ୍ ଡିଟେଲ୍ସ ଏଇଠି, ଅର୍ଥାତ୍ ଆପଣ ଏଠି ପ୍ରିଭ୍ୟୁ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଅଲରେଡ଼ି ସବୁ ଦେଖିଦେବେ ଯେ ଚେକ୍ କରିଦେବେ ସବୁ ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, ମୋ ନାଁ ହିଁ ସବୁ ଠିକ୍ଠାକ୍ ଆସୁଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ହିଁ ନାହିଁ ମୋର, ଏଇଟା ଦେଖିପାରୁଥିବେ ଆପଣ। ଆଉ ତାପରେ ଏଠି ଆପଣ କ'ଣ କରିବେ, ୟେସ୍ ଅଲ୍ ଗୁଡ୍। ଯଦି ଆପଣ କିଛି ସାର୍ଟିଫିକେଟ୍ ଚେଞ୍ଜ ଚାହୁଁଥିବେ, ସେଠି ଆପଣ କରିପାରିବେ। ମୋର ଯେଉଁ ଗୋହିରା PS ଅଛି, ମୁଁ ତାକୁ କ୍ୟାପିଟାଲ ମେଣ୍ଟେନ୍ କରିବା ପାଇଁ ଚାହୁଁଛି। ଓକେ, ଏଠି ଯଦି ଅଛି, ମୁଁ ଏଇଠି ଏଡ଼ିଟ୍ କରିଦେବି। ଗୋହିରା PS ସ୍କୁଲଟାକୁ ମୁଁ ଏଡ଼ିଟ୍ କରିଦେବି। ଓକେ, ଏଠି ଦେଖନ୍ତୁ, ମୁଁ ଏଡ଼ିଟ୍ କରିପାରୁଛି, କିଛି ଅସୁବିଧା ନାହିଁ। ଆପଣ ଏଠି କରିପାରିବେ ନିଜେ ନିଜ। ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଆପଣ ନିଜର ହିଁ ନିଜର କରିପାରିବେ। ଓକେ, ଏଠି ଦେଖନ୍ତୁ, ମୋର ଏଠି ଆଉ ହିଁ ଆସୁନାହିଁ। ମୁଁ ଆଉ ଥରେ ଆଡ଼୍ କରିବା ପାଇଁ ପଡ଼ିବ ମୋତେ। ଏଣ୍ଟର ସ୍କୁଲ ନା ଗୋହିରା PS school address, school address ମୋତେ ଦେଇତେ ପଡ଼ିବ ଆପଣଙ୍କର। ଯେହେତୁ ଏଠି ତାଙ୍କ ଲିଷ୍ଟରେ ନାହିଁ, ସେଥିପାଇଁ ଆପଣଙ୍କର ଏଠି ଆସୁନାହିଁ, ସେଥିପାଇଁ ଆପଣଙ୍କୁ ଆଉ ଥରେ ଦେଇତେ ପଡ଼ିବ। ଓକେ, ସ୍କୁଲ ଆଡ୍ରେସ୍ ଆପଣ ମେଣ୍ଟେନ୍ କରିବେ। ଯଦି ଆପଣ ଅଦର କିଛି ଆଡ୍ରେସ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ନୋ ଇସ୍ୟୁ, ଆପଣଙ୍କର ହେଇଯିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ତାପରେ ଏଠି ଓକେ ଆପଣ ପ୍ରେସ୍ କରିବେ। ଓକେ ପ୍ରେସ୍ କଲା ପରେ ଦେଖନ୍ତୁ, ମୋର ଏଠି ଅପଡ଼େଟ୍ ହେଇଗଲା। ତାପରେ ଡନ୍ ଅପସନ୍ କ୍ଲିକ୍ କଲି। ଡନ୍ ଅପସନ୍ କଲା ପରେ ପ୍ରିଭ୍ୟୁ ସାର୍ଟିଫିକେଟ୍ କଲି। ତାପରେ ଆପଣ ଦେଖିପାରୁଥିବେ ଯେ କି ଆପଣଙ୍କର ଯେଉଁଟା ଏଡ଼ିଟ୍ ହେବାର ଥିଲା, ମୋର ଏଡ଼ିଟ୍ ପ୍ରପରଲି ହେଇଯାଇଛି। ତାପରେ ଆପଣ କ'ଣ କରିବେ ନା, ୟେସ୍ ଅଲ୍ ଗୁଡ଼୍ ମାରିବେ। ୟେସ୍ ଅଲ୍ ଗୁଡ଼୍ ମାରିଲେ ଆପଣଙ୍କର ଭେରିଫିକେସନ୍ ଡିଟେଲ୍ସ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣ କରିପାରିବେ verifying your certificate details, you will receive a notification from Chocolit once your certificate is ready. Okay, ଆପଣ ଏଠି ଓକେ ଅପସନ୍ କ୍ଲିକ୍ କରିଦେବେ। ଅର୍ଥାତ୍ ଆପଣ ଯେଉଁ ମୋର ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାର ଥିଲା, ଆପଣ ଏଠି ପୁଣି ଏଗେନ୍ ଆପଣ ଅପସନ୍ ଆସିକି ଯେଉଁ ଅପସନ୍ରେ ଆପଣ ଯାଇଥିଲେ, ସେ ଅପସନ୍କୁ ଏଗେନ୍ ଫଲୋ କରିବେ। ଫଲୋ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଡାଉନଲୋଡ଼ ସାର୍ଟିଫିକେଟ୍ ଅପସନ୍ଟି ଆସିଯାଉଛି। ସେଇ ଡାଉନଲୋଡ଼ ସାର୍ଟିଫିକେଟ୍ ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। ଡାଉନଲୋଡ଼ ସାର୍ଟିଫିକେଟ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଉପରେ ଲେଖିଦେଲା "Congratulation, your certificate is ready for download." ଆପଣ ଏଠି ଡାଉନଲୋଡ଼ କରିପାରିବେ। କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ସାର୍ଟିଫିକେଟ୍ର ପ୍ରିଭ୍ୟୁଟା ଆପଣଙ୍କ ସ୍କ୍ରିନ୍ରେ ଅଟୋମେଟିକଲି ଆସିଯିବ। ଓକେ, ଏବଂ ଆପଣ ସେ ସାର୍ଟିଫିକେଟ୍ଟାକୁ ମଧ୍ୟ ସେୟାର ମଧ୍ୟ କରିପାରିବେ, ନୋ ଇସ୍ୟୁ। ଓକେ, ଏଇଟା ଆପଣ ଏଇଠି ଯେଉଁ ସେୟାର ଅପସନ୍ଟି ରହିଛି, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ସେୟାର ଅପସନ୍ଟି ରହିଛି, ଏଇ ଯେଉଁ ବ୍ଲୁ କଲର୍ରେ, ସେଇଟାକୁ ଆପଣ କ୍ଲିକ୍ କରିକି ଆପଣ ସେୟାର ମଧ୍ୟ କରିପାରିବେ।
ତା ସହିତ ଆପଣ ଏଠି ମଧ୍ୟ ଯେଉଁ ଡାଉନଲୋଡ଼ ଅପସନ୍ ରହିଛି ତଳେ, ଡାଉନଲୋଡ଼ ଅପସନ୍କୁ ଆପଣ ମଧ୍ୟ ଏଠି କ୍ଲିକ୍ କରିକି ଡାଉନଲୋଡ଼ ସାର୍ଟିଫିକେଟ୍ କରିପାରିବେ। ଓକେ, ଡାଉନଲୋଡ଼ ଦେଖନ୍ତୁ ଚାଲିଲା। ମୋର ଅଲରେଡ଼ି ଟ୍ରେନିଂ ଟି PNG ଆକାରରେ ସାର୍ଟିଫିକେଟ୍ ଆସୁଛି, PNG ଫର୍ମାଟ୍ରେ। ତ ଆପଣ ଏଟାକୁ ଡାଉନଲୋଡ଼ କରିଦେବେ। 73% ହେଇଯାଇଛି। ଦେଖନ୍ତୁ, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଛି। ମୁଁ ଓପନ୍ କଲି। ଓପନ୍ କଲା ପରେ ମୋତେ ଶୋ କରୁଛି ଗ୍ୟାଲେରୀ ଅପସନ୍କୁ ମୁଁ ଚୁଜ୍ କରିବି। ଚୁଜ୍ କଲା ପରେ ମୋତେ ଏଠି ଡାଉନଲୋଡ଼, ଦେଖନ୍ତୁ, ମୋର ଅଲରେଡ଼ି ସାର୍ଟିଫିକେଟ୍ ପୁରା ପ୍ରିଫରଲି ଆସିଯାଇଛି ଅଲରେଡ଼ି, ଅର୍ଥାତ୍ ମୁଁ ଯେଉଁ ଟ୍ରେନିଂ ନେଇଥିଲି ମୋର ସାର୍ଟିଫିକେଟ୍ ଅଲରେଡ଼ି ପାଇଯାଇଛି। ଆପଣ ମଧ୍ୟ ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ୍ ପାଇପାରିବେ ଏଇଭଳି ପ୍ରକାର, ଏଇଭଳି ଷ୍ଟେପ୍ ଫଲୋ କରନ୍ତୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ। ଏବଂ ଯଦି କୌଣସି ଇସ୍ୟୁ ଆସୁଛି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୋର ମୋବାଇଲ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ରହିଛି ଏବଂ ଭିଡ଼ିଓଟିକୁ ସେୟାର ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।